ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏହି ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆଉ ଏଥିପାଇଁ ଫେବୃଆରୀ 2ରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏନେଇ ସୂଚନା ଦେଇଛି ଓସିଏ। ଫେବୃଆରୀ 2 ତାରିଖରେ ଅନଲାଇନରେ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଫେବୃଆରୀ 6, 7, 8ରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ଏନେଇ ସୂଚନା ଦେଇଛି ଓସିଏ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଟିକେଟ୍ କିଣିଥିଲେ। ସେଭଳି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ଟିକେଟ୍ ଦେଇଥିଲା ଓସିଏ। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ ଜଣାପଡ଼ିଛି ଯେ କଟକ ଦିନିକିଆ ମ୍ୟାଚ୍ ପାଇଁ କେବେ ବିକ୍ରି ହେବ ଟିକେଟ୍। ଆମେ ଏଠାରେ ଆଉଥରେ କହି ରଖିବାକୁ ଚାହୁଁଛୁ ଯେ ଫେବୃଆରୀ 2 ତାରିଖରେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। କ୍ରିକେଟ ପ୍ରଶଂସକମାନେ ଅନଲାଇନରୁ ଏହି ଟିକେଟ୍ କିଣିପାରିବେ। ସେଭଳି ଫେବୃଆରୀ 6, 7 ଏବଂ 8ରେ ବିକ୍ରି ହେବ ଅଫଲାଇନରେ ଟିକେଟ୍। ଏନେଇ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଧାଡ଼ିରେ ଯାଇ ଉଭୟ ପୁରୁଷ ଓ ମହିଳା କିଣିପାରିବେ ଅଫଲାଇନରେ ଟିକେଟ୍। ପ୍ରାୟ 6 ବର୍ଷ ପରେ ଆନ୍ତର୍ଜାତିକ ମ୍ୟାଚ୍ କଟକରେ ଖେଳାଯାଉଛି। ଗତଥର 2019ରେ ଖେଳାଯାଇଥିଲା ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ ଭାରତ ଜିତି ଯାଇଥିଲା। ତେଣୁ ଆଶା କରାଯାଉଛି ଏଥର ମଧ୍ୟ ଭାରତ ଜିତିବ। ଏବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି ଟି-20 ସିରିଜ୍। 5 ଟିକିଆ ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ନେଇଛି। ଆସନ୍ତାକାଲି ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଟି-20 ସିରିଜ୍ ସରିବା ପରେ ଖେଳାଯିବ 3 ଟିକିଆ ଦିନିକିଆ ସିରିଜ୍। ତେବେ ଦ୍ୱିତୀୟ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। Bureau report, Odisha Bhaskar.
Nalanda Group of Institutions, empowering children since 2003.